ଏସବୁ କାହିଁକି କରୁଛ ମହାଦେବ? ସବୁବେଳେ ମୋ ପରୀକ୍ଷା କାହିଁକି ନଉଛ? ଆଜି ତମକୁ ଉତ୍ତର ଦବାକୁ ପଡିବ। କାହିଁକି ମୋ ସହିତ ଏମିତି କରୁଛ ତମେ?
ଇଏ କିନ୍ନର, ଇଏ କେବେ ବି ମା ହେଇପାରିବନି। ଆମେ ୟାକୁ ନବାକୁ ଆସିଛୁ ଆଉ ନେଇକି ହିଁ ଯିବୁ।
ହ୍ୟାଲୋ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ବୁଝିଗଲ ନା ତମକୁ କ'ଣ କରିବାକୁ ହବ? ଗୁଡ୍।
ତୋର ମନେ ନଥାଇପାରେ, ହେଲେ ମୋର ମନେ ଅଛି ଯେ ମୋ ପୁଅ ସାଙ୍ଗରେ ତୋର ବାହାଘର ହବାର ଥିଲା।
ସେଇଥିପାଇଁ ତ ମୁଁ ଆଜି ଜ୍ୟୋତିର ହିସାବ ତୁଟେଇ ଦେଇଛି। ମୋ ବାହାଘର ରୁଦ୍ରଙ୍କ ସାଙ୍ଗରେ?
ହଁ ମା, ଆମେ ଚାହୁଁଛୁ ତୋ ସ୍ୱପ୍ନ ସତ ହେଇଯାଉ।
ରୁଦ୍ର ଯେତେବେଳେ ଘରେ ଆସି ପହଞ୍ଚିଯିବ, ଆମେ ତୋର ତା ସହିତ ବାହାଘର କରିଦେବୁ।
ଏସବୁ ପଛରେ ଏ ସ୍ନେହାର ହାତ ନାହିଁ ତ?
ଏସବୁ କାହିଁକି କରୁଛ ମହାଦେବ? ସବୁବେଳେ ମୋ ପରୀକ୍ଷା କାହିଁକି ନଉଛ? ତମେ ତ ସବୁ କଥା ଜାଣିଛ ନା, ହେଲେ ସମସ୍ତେ ମତେ କିନ୍ନର କାହିଁକି କହୁଛନ୍ତି? ତମେ ତ ଜାଣିଛ ନା ଏଇ କଥା ସତ ନୁହେଁ, ତଥାପି କାହିଁକି ସବୁବେଳେ ମତେ ବିପଦରେ ପକେଇ ଦଉଛ? କାହିଁକି ସବୁ ବିପଦ ଆଣି ମୋ ମୁଣ୍ଡରେ ଲଦି ଦଉଛ ମହାଦେବ? କାହିଁକି ଏମିତି କରୁଛ ମହାଦେବ, କାହିଁକି? ହେଲେ ଆଜି ତମକୁ ଉତ୍ତର ଦବାକୁ ପଡିବ। କାହିଁକି ମହାଦେବ, କାହିଁକି ମୋ ସହିତ ଏମିତି କରୁଛ ତମେ?
ମାଷ୍ଟରାଣୀ, ସତ ମୁଁ ଜାଣିଛି, ଆଉ ସତ ତମେ ବି ଜାଣିଛ ଯେ ତମେ ଗୋଟେ ନାରୀ ଆଉ ଗୋଟେ ମା ବି ହେଇପାରିବ।
ମନ୍ଦିରକୁ ନେଇ ଆସିଲେ ପଥର କେବେ ମା ହେଇଯାଏ। ନାରୀ ଛୁଆ ଜନ୍ମ କରେ, କିନ୍ନର ନୁହଁ।
ହିସାବରେ ରୁହ। ଯାହାଙ୍କ ବିଷୟରେ ତମେ ଏମିତି କହୁଛ ସିଏ ମୋ ସ୍ତ୍ରୀ, ଆଉ ତା ଛଡ଼ା ତମେ କିଏ?
ସେଇ ଯାହାକୁ ଭଦ୍ରାମି ଶିଖାବାର ଔକାତ ତମର ହେଇନି। ପ୍ରେମରେ ସମ୍ମାନ ଦେଇ ମତେ ସମସ୍ତେ କୁହନ୍ତି ମହାରାଣୀ।
ନମସ୍କାର ମହାରାଣୀ, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆମ ଏଇଠି ଜଣେ କିନ୍ନର ଅଛି, ଆଉ ସିଏ ଏବେ ବୋଧେ ମନ୍ଦିର ଯାଇଥିବ।
କିଏ ସେ?
ଜ୍ୟୋତି।
ଜାଗିର ମୋର, ଅଥଚ ତମେ ଜବରଦଖଲ କରି ରହିଛ, ଏଇଟା ତ ଠିକ ନୁହଁ। ପିଲାଟି ଦିନରୁ ୟା ବାପା ମା ୟାକୁ ମୋଠୁ ଲୁଚେଇକି ରଖିଛନ୍ତି। ହେଲେ କେତେ ଦିନ? ଗଛରେ ଫଳ ପାଚିଲେ ସିଏ ଦିନେ ନା ଦିନେ ବଜାରକୁ ଆସିବ ନା। ଆମେ ୟାକୁ ନବାକୁ ଆସିଛୁ ଆଉ ନେଇକି ହିଁ ଯିବୁ, କାରଣ ନା ତ ଇଏ ନାରୀ ନା ପୁରୁଷ, ନା ୟାର ଘର ଅଛି ନା ପରିବାର। ଆରେ ବଜା ଢୋଲ, ଆଜି ଆର ଆମେ କିନ୍ନର ସଂସ୍କାର କରିବା।
ଯଦି ମୋ ସ୍ତ୍ରୀକୁ କିଏ ଛୁଇଁବ ନା, ତାକୁ ମୁଁ ଏଇଠି ଜିଅନ୍ତା ପୋତି ଦେବି। ଆରେ କଣ କରୁଛ? ଆରେ ଛାଡ଼ ମତେ! ଆରେ ଆରେ କଣ କରୁଛ? ଆରେ ଛାଡ଼ ମତେ! ଆରେ ଛାଡ଼! ଆରେ ଛାଡ଼ ମତେ! ମାଷ୍ଟରାଣୀ! ପଛକୁ ହଟ, ଯାଅ ସମସ୍ତେ ପଛକୁ। ମହାଦେବଙ୍କ ରାଣ, କେହି ବି ଯଦି ମାଷ୍ଟରାଣୀକୁ ଛୁଇଁବାକୁ ଚେଷ୍ଟା କରିବ ନା, ତା ଛାତି ଭିତରେ ତ୍ରିଶୂଳ ପୂରେଇ ଦେବି। ମାଷ୍ଟରାଣୀ ଏଇଠୁ ଯାଅ।
ନାଇଁ, ମୁଁ ତମକୁ ଛାଡ଼ିକି ଯିବିନି।
ମାଷ୍ଟରାଣୀ, ମୁଁ କହିଲି ନା ଯାଅ ଏଇଠୁ।
ମୁଁ କହିଲି ନା ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ମାଷ୍ଟରାଣୀ, ମୋ ରାଣ, ଏଇଠୁ ଯାଅ, ଯାଅ ମାଷ୍ଟରାଣୀ।
ୟାକୁ ହିଁ କୁହନ୍ତି ମହରଗରୁ ଆସି କାନ୍ତରରେ ପଡ଼ିବା। କିନ୍ନରମାନଙ୍କ ପାଖରୁ ସିନା ତୁ ବଞ୍ଚିଗଲୁ, ଏବେ ଏଠୁ କେମିତି ବଞ୍ଚିବୁ?
କିଏ ଅଛ? କିଏ ଅଛ? ସାହାଯ୍ୟ କର। ମହାଦେବ! ଆରେ କିଏ ଅଛ? ସାହାଯ୍ୟ କର, ସାହାଯ୍ୟ କର ମୋର, କିଏ ଅଛ?
ଏତେ ଚିଲ୍ଲାନା ଜ୍ୟୋତି, ତତେ ସାହାଯ୍ୟ କରିବା ପାଇଁ ତୋର ଗୋଟେ ସାଙ୍ଗକୁ ପଠଉଛି।
କିଏ ଅଛ? କିଏ ଅଛ? ସାହାଯ୍ୟ କର ମତେ। ଚୋର ହାବିଲଦାର, ଚୋର ହାବିଲଦାର, ମତେ ଏ ଖାଲରୁ ଉଦ୍ଧାର କର। ଚୋର ହାବିଲଦାର,
ଏବେ କେମିତି ବଞ୍ଚିବୁ ଜ୍ୟୋତି? ଏ କଙ୍କଡ଼ାର ଗୋଟିଏ କାମୁଡ଼ା ଏ ଦୁନିଆରୁ ତତେ ଅଲଗା କରିଦବ।
ସାହାଯ୍ୟ କର। କିଏ ଅଛ? ମତେ ସାହାଯ୍ୟ କର ପ୍ଲିଜ।
ମୋ ନାଁ ମହାରାଣୀ, ମୋ ସାଙ୍ଗରେ ପୁଣି ଚାଲାକି।
ବଞ୍ଚାଅ ମତେ, ବାହାର କର ମତେ ଏଠୁ। ଚୋର ହାବିଲଦାର, କିଏ ଅଛ? ମତେ ସାହାଯ୍ୟ କର। ମହାଦେବ, କିଏ ଅଛ? ସାହାଯ୍ୟ କର। କିଏ ଅଛ? ସାହାଯ୍ୟ କର, ବଞ୍ଚାଅ ମତେ। ଆରେ କିଏ ଅଛ? ସାହାଯ୍ୟ କର ମତେ।
ବାସ୍, ଆଉ ଅଳ୍ପ ସମୟ, ତାପରେ ତୁ ସେଇ ଗାତରେ ହିଁ ମରିବୁ।
ବଞ୍ଚାଅ, କିଏ ଅଛ? ବଞ୍ଚ ନାଇଁ ନାଇଁ, ମହାଦେବ ବଞ୍ଚାଅ ମତେ। ଯା, ଯା ଏଇଠୁ, ଯା। ନାଇଁ, ଯା ଏଇଠୁ। ବଞ୍ଚାଅ, କିଏ ଅଛ? ବଞ୍ଚାଅ ମତେ। ମହାଦେବ, ମହାଦେବ, ବଞ୍ଚାଅ ମତେ। ବଞ୍ଚାଅ, କିଏ ଅଛ? ବଞ୍ଚାଅ ମତେ। ମହାଦେବ ବଞ୍ଚାଅ। ନାଇଁ, ଯା ଏଇଠୁ। କିଏ ଅଛ? ଯା ଏଇଠୁ। ମହାଦେବ ବଞ୍ଚାଅ ମତେ। ଯା ଏଇଠୁ, ଯା।
ମାଷ୍ଟରାଣୀ, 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 ମତେ ଜ୍ୟୋତିକୁ ଗାତ ଭିତରୁ ବାହାର କରିବା ପାଇଁ କିଛି ଅଲଗା ବାଟ ଖୋଜିବାକୁ ପଡ଼ିବ।
ଚୋର ହାବିଲଦାର, ଚୋର ହାବିଲଦାର, ମତେ ବଞ୍ଚାଅ ଏଇଠୁ, ମତେ ବହୁତ ଡର ଲାଗୁଛି। ଚୋର ହାବିଲଦାର, କୁଆଡ଼େ ଗଲ? ଚୋର ହାବିଲଦାର, ବଞ୍ଚାଅ ମତେ ଏଇଠୁ। କୁଆଡ଼େ ଗଲ ତମେ?
ଚୋର ହାବିଲଦାର! ଚୋର ହାବିଲଦାର! ଚୋର ହାବିଲଦାର, ମତେ ନା ବହୁତ ଜୋରେ ଡର ଲାଗୁଛି, କିଛି ଗୋଟେ କର। ମତେ ଏଠୁ ବାହାର କର, ମତେ ବାହାର କର ଏଠୁ, ପ୍ଲିଜ କିଛି କର। ମହାଦେବ, ଚୋର ହାବିଲଦାର, କିଛି ଗୋଟେ କର, ମତେ ବହୁତ ଜୋରେ ଡର ଲାଗୁଛି, ମତେ ବାହାର କର ଏଠୁ, ବଞ୍ଚାଅ ମତେ। ଚୋର ହାବିଲଦାର, ଚୋର ହାବିଲଦାର, ବଞ୍ଚାଅ ମତେ। ଚୋର ହାବିଲଦାର, ବଞ୍ଚାଅ ମତେ।
ମାଷ୍ଟରାଣୀ, ଧର ୟାକୁ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଉଠ। ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ ଆଖି ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ, ତମେ ଠିକ ଅଛ ନା? ତମେ ଠିକ ଅଛ ନା? ତମର କିଛି ହେଇନି ତ? ଏବେ ଆଉ କିଛି ଟେନସନ୍ ନିଅନି, ଏବେ ଆମେ ନିରାପଦ। ଚାଲ ଘରକୁ ଯିବା।
ଏମିତି କେମିତି ଘରକୁ ନେଇଯିବୁ? ଠିକ କଥା, ୟାର ତା ପ୍ରକୃତ ଘରକୁ ଯିବାର ସମୟ ଆସିଯାଇଛି। ଜ୍ୟୋତି, ତୁ ହଉଛୁ ଆମ ଜାତି ଭାଇ, ଆ ଆମ ସାଙ୍ଗରେ ଯିବା। ଆଲୋ ଆସୁନୁ।
ଦେଖ, ମୁଁ କିନ୍ନର ନୁହେଁ। ମୁଁ ଶୁଣିଥିଲି କିନ୍ନରମାନଙ୍କର ହୃଦୟ ବହୁତ ଭଲ, ତେଣୁ ତମମାନେ ମୋ କଥା ଶୁଣ ଆଉ ବୁଝ। ଦେଖ, ମତେ ମୋ ସ୍ୱାମୀ ଆଉ ପରିବାରଠୁ ଅଲଗା କରିଦିଅ ନା, ମତେ ସେମାନଙ୍କ ସହିତ ରହିବାକୁ ଦିଅ, ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ତତେ ଆମ ସାଙ୍ଗରେ ଯିବାକୁ ହବ।